ହ୍ୟାଲୋ ଫ୍ରେଣ୍ଡସ୍, ଆଜକା ବାର ହଉଛେ ଶନିବାର। ଆଜି ମୁଁ ଫିର୍ ସମ୍ବଲପୁରରେ ବ୍ଲଗ ବନାମି ଭାବିଛେ। ସେଇ ସେମ୍ ହିଁ କୁଲେର ଶାଗ କା ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ସମ୍ବଲପୁରୀ କଥାରେ। ଆଉ ତ ଏବେ କେତେଟା ବାଜିଛେ ମୁଁ ଏହା ଦେଖି ଦଉଛେ। ଇହାଦେ ଟାଇମ୍ ହେଇଛେ 1:40। ଗୁଡ୍ ଆଫ୍ଟରନୁନ୍ ହେଇଗଲାନ, ଗୁଡ୍ ଆଫ୍ଟରନୁନ୍। ତ କାଲକା ସୂର୍ଯ୍ୟ ପରାଗ ଲାଗବା। ସୂର୍ଯ୍ୟ ପରାଗର କିଛିଟା ଇଫେକ୍ଟ ବି ଅଛେ। ଆଉ ପହିଲା ଆମେ ଦେଖିନବା ଆଜି ମୁଇଁ ଗୋଟେ ରେସିପି ବନାଇଛି। ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ଯଦି କୁଲେର ଶାଗ ମିଲବା ତାହେଲେ ମୁଇଁ ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଗୋଟେ ରେସିପି ମୁଁ କୁଲେର ଶାଗର ରେସିପି, ବାଦାମ ଦିଆ କୁଲେର ଶାଗଟା ବରଗଡ଼ ପଟେ ଏମିତି ବନାନ୍ତି। ମୁଁ ଯେତେବେଳେ ବରଗଡ଼ ନେଉଥିଲି ସେତେବେଳେ ଜଣେ ଆଣ୍ଟି ମୋତେ କୁଲେର ଶାଗଟା ଏକ ରେସିପି ଟେଷ୍ଟ କରବାର୍ ଲାଗି ଦେଇଥିଲେ ବାଦାମ ଦେଇକରି। ତ ମୋତେ ଟେଷ୍ଟ ଲାଗିଲା ଜହ, ସେଥିର୍ଲାଗି ମୁଇଁ ଆଣ୍ଟିକେ ପଚାରିଲି କେମିତି ଏଇଟା ବନାଲ, ସେ ମୋତେ କହିଥିଲେ। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି କୁଲେର ଶାଗ ରେସିପି ସେୟାର କରମି ଭାବିଛେ। ତ ଫାଷ୍ଟ ଚାଲନ୍ତୁ ଆମେ କୁଲେର ଶାଗ ଯୋଉ ବାଦାମ ଦେଇକରି ରାନ୍ଧମା ଦେଖିନବା। ତା ପାଇଁ ମୁଁ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ଆଉ ସେ କୁଲେର ଶାଗ ରେସିପିଟା ମୁଁ ପୂର୍ବରୁ ବନେଇଥିଲି, କିନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିନଥିଲି। ଆଉଥରେ ମୁଁ ବି ଆପଣମାନଙ୍କୁ କହିଦେଉଛି। ଆଉ ସମ୍ବଲପୁରରେ କଥା ଲାଗବାର୍ ଲାଗି ମୁଁ ଟ୍ରାଏ କରୁଛେ। ସବୁ ଲାଙ୍ଗୁଏଜ ମୋର ସମ୍ବଲପୁରୀ ହେଇପାରିବନି, କାରଣ ତ ଆପଣମାନେ ଜାଣିଥିବେ, ସେଥିପାଇଁ କେହି ଖରାପ ନାଇଁ ଭାବେ ପ୍ଲିଜ୍। ଆଉ ତ ଫାଷ୍ଟ ଦେଖିନେବା ଚାଲନ୍ତୁ କୁଲେର ଶାଗର ରେସିପି ବରଗଡ଼ିଆ ଷ୍ଟାଇଲ୍। ଇହାଦେ ମୁଇଁ ବାଦାମ, ଲେସୁନ ଓ ଶୁଖଲା ମିର୍ଚାକେ ଆଗ ବାଟିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଇନ ଗ୍ରାଇଣ୍ଡିଙ୍ଗ ହେଲାନ। ଏବେ ମୁଇଁ ଓ ମାଖନ ଆଉ କୁଲେର ଶାଗକେ କାଟି କରି ରଖିଦେଇଛେ। ଆକୁ ମୁଁ ସିଝେଇ କରି ରାନ୍ଧମି। ଇନ ମୁଁ ଲୁଣ ଦେଇଦେଲିନ, ନୁନ୍। ଚାଲ କଭର ଢାଙ୍କି ଦବାନ ସିଝିବାର ଲାଗି। ଇନ ସିଝି ଯାଇଛେ କୁଲେର ଶାଗ ଆଉ ମାଖନ।
ଏବେ ବଏଲ୍ ହେଇଗଲାଣି, ଏମିତି ହେଇଯାଇଛି। ଏବେ ମୁଁ ବାହାର କରିନେବି ଶାଗ ଆଉ କଖାରୁକୁ।
ସିଝିଗଲା ପରେ ଆଉ ଗୋଟେ ଜାଗାକୁ କାଢ଼ି ଦଉଛେ। ଏଇଠି ଇନ ତେଲ ଦେଇଦେଲିନ। ବଡ଼ି ଇନ ମୁଁ ବଡ଼ି ଦେଇଦେଲିନ। ବିରି ବଡ଼ି ହଉ କିମ୍ବା ଯୋଉ ମାଖନ ବଡ଼ି, ପାନି କଖାରୁ ବଡ଼ି, ପାନି ମାଖନ ବଡ଼ି ଯୋଉ ଦିଅନ୍ତି, ପାନି ମାଖନ ବଡ଼ିରେ ଏନ୍ତା ହିଁ ରାନ୍ଧସନ୍। ଆପଣଙ୍କ ପାଖରେ ପାନି ମାଖନ ବଡ଼ି ନାଇଁନ, ଆପଣ ସାଧା ବଡ଼ି ବି ୟୁଜ୍ କରିପାରିବେ। ଇନ ମୁଇଁ ସୋରିଷ ଦେଲିନ ଆଉ ଶୁଖିଲା ମିର୍ଚା ଦେଲି, ପିଆଜ ଗୋଟେ ଦେଇଦେଲିନ। ଏଇଠି ବାଦାମ ପେଷ୍ଟ ଯେଉଁ ବନେଇଥିଲେ ତାକୁ ବି ଦେଇଦେବେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଟିକେ ଦେଇକରି ବାଦାମ ପେଷ୍ଟକେ ଏବେ ଟିକେ କଷିଦେବାନ। ଇନ ମୁଇଁ ବଡ଼ିକୁ ଭାଜିଥିଲେ ତାକୁ ହାତରେ ଟିକେ ମକଚି କରି ଦେଇଦେବା। ନୁନ୍ ଟିକେ ଦେଇଦେବା। ଇହାଦେ ଭଲସେ କଷି ହେଇଗଲାନ। ଏବେ ମୁଇଁ ସିଝେଇ କରି ରଖିଥିଲି ମାଖନ୍ ଆରୁ କୁଲେର୍ ଶାଗ୍କେ ବି ଦେଇଦେଲି, ପାଣି ଟିକେ ବି ଦେଇଦେଲି। କଭର ଢାଙ୍କିଦେବା। କଭର ଢାଙ୍କିଦେଲା ପରେ ଇନ ରେଡ଼ି ହେଇଯାଇଛି ଆମର କୁଲେର୍ ଶାଗ୍ ବାଦାମ ଦିଆ ବରଗଡ଼ିଆ ଷ୍ଟାଇଲ୍।
ତ ଆପଣମାନେ କୁଲେର ଶାଗର ରେସିପି ଦେଖିନେଲେ ଆଉ କେନ୍ତା ଲାଗଲା ସବୁ ବତାମେ। ବରଗଡ଼ରେ ଏନ୍ତା ହିଁ ବନାସନ୍। ମୁଇଁ ଯୋଉ ପହିଲା ବତେଇଥିଲି ସେଇଟା ମୋର୍ ମା ଯେନ୍ତା ବନଉଥିଲେ ସେଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆଉ ଏବେ ଇ ପଶ୍ଚିମ ଓଡ଼ିଶାରେ ବରଗଡ଼ରେ ଯେନ୍ତା ବନାସନ୍ ମୁଇଁ ହେନ୍ତା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଉ କାଲକା ହେଉଛି ସୂର୍ଯ୍ୟପରାଗ, ବହୁତ ହି ମାନେ ଇଫେକ୍ଟିଭ ସୂର୍ଯ୍ୟପରାଗଟା। ମୁଁ ଆଷ୍ଟ୍ରୋଲୋଜର ନୁହଁ, ମୁଁ ଆଷ୍ଟ୍ରୋଲୋଜର ଜଣଙ୍କଠୁ ଦେଖିକି ଶୁଣିକି ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ କିଏ କୋଶ୍ଚିନ୍ କରିବେନି, ଆପଣମାନେ କି ଆପଣ କେମିତି ଜାଣିଲେ କି କ'ଣ। ଯାହା ଏଇ ଜିନିଷ ସମସ୍ତେ ସବୁଠି ସବୁ ଜାଣିନଥାନ୍ତି। ଆଉ କେତେବେଳେ କ'ଣ ଲାଗୁଛି, କ'ଣ କ'ଣ ଆମେ ଖାଇବାନି, ଏଇଟା ମୁଁ ଆପଣମାନଙ୍କୁ ଓଡ଼ିଆରେ କହିଦେଉଛି। ସମ୍ବଲପୁରରେ କହିବାଟା, ସମ୍ବଲପୁରରେ ମୁଁ କହିପାରିବିନି ପୁରା ଭଲରେ, ତ କେହି ବି କୋଶ୍ଚିନ୍ କରିବେନି, ଆଉ ଥରେ ଏଗେନ୍ କହିଦେଉଛି ମୁଁ। ତ ସୂର୍ଯ୍ୟପରାଗ ବିଷୟରେ କିଛି କଥା ଆମେ ଜାଣିନେବା। ମୁଁ କିଛିଟା ଡାଏରୀ ଲେଖିଛି। ପ୍ରଭାବ ପଡ଼ୁଛି ସୂର୍ଯ୍ୟପରାଗ ଗ୍ରହଣ ଲାଗିବ। ଆଉ ଯେଉଁମାନଙ୍କର ସୂର୍ଯ୍ୟପରାଗରେ କିଛି ବି ସୂର୍ଯ୍ୟପରାଗ ଯେତେବେଳେ ଟାଇମଟା ଅଛି, ତାପରେ କିଛିଟା ରାଶି ଅଛନ୍ତି। ମୁଁ ସେ ରାଶି ବିଷୟରେ ସବୁ ଶୁଣିଛି, ଜାଣିଛି, ଶୁଣିଲି ଆଷ୍ଟ୍ରୋଲୋଜରଙ୍କଠୁ, କିନ୍ତୁ ସେଇଟା ବିଷୟରେ ମୁଁ କିଛି ସେତେ ଜାଣିନି। ଯାହା ବି ଜାଣିଛି ମୁଁ ଆପଣ ସେ ରାଶି ବିଷୟ, ରାହୁ କେତୁ କ'ଣ କ'ଣ ସବୁ ରାଶି ଅଛି ସେଗୁଡ଼ା ସବୁ ସେ କହିଲା, କିନ୍ତୁ ମୁଁ ବୁଝିପାରିଲିନି। ସେଥିପାଇଁ ମୁଁ ଯାହା ଯାହା ଜାଣିଲି ଅଳ୍ପ ଟିକେ ଟିକେ ଯାହା କମନ୍ ଜିନିଷ ଜାଣିବା କଥା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ କହିଲେ ଯେଉଁମାନଙ୍କର ସୂର୍ଯ୍ୟପରାଗରେ କିଛିଟା ମନ ଭିତରେ ମାନେ ଖରାପ ଚିନ୍ତାଧାରା ଆସୁଛି, ନାଇଁ ମନ ଭଲ ଲାଗୁନି, ଏଇ ଖରାପ କାମ କରିଦେବି, ସେଇ ଖରାପ କାମ, ମନ ଭିତରଟା ମାନେ ଭଲ ଲାଗୁନି, କିଛି ଗୋଟେ ଖରାପ କାମ ଆଡ଼କୁ ଗତି କରୁଛି, ସେମିତି ଜମାରୁ ବି କରନ୍ତୁନି। ଏକ୍ଜାମ୍ପଲ୍ ହେଉଛି କୁଆଡ଼େ ପଳେଇବା କି କିଛି ଗୋଟେ ନିଜକୁ ନିଜେ ଶେଷ କରିଦେବା, ଖରାପ ଭାବିନି କିଏ। ସେ ଆଷ୍ଟ୍ରୋଲୋଜର ଯାହା କହିଲେ ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଖରାପ ଜିନିଷଟା ମନଟା ଅଛି ଯେହେତୁ ଖରାପ ଜିନିଷଟା ନିଶ୍ଚୟ ଆସିବ, ସେଥିପାଇଁ ଆଭଏଡ଼ କରନ୍ତୁ। ଖରାପ ବେଳେ ଆସୁଛି ମାନେ ସେ ପଳେଇବ, କିଛି ସେଇଥିରେ ଭାବିବା ବି ଦରକାର ନାହିଁ। ଯେହେତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ସମସ୍ତେ ଜାଣିଥିବେ, ମୁଁ ବି ଜାଣିଛି।
ଯେତେବେଳେ ବନ୍ୟା ବାତ୍ୟା ସବୁ ଆସୁଛି, ନ୍ୟୁଜ୍ରେ ସବୁ ଆଲର୍ଟ ହେଇଯାଉଛି, ନାଇଁ ବନ୍ୟା ବାତ୍ୟା ଆସୁଛି, ଏତିକି ଜୋରରେ ପବନ ଆସିବ, ଏମିତି ହେବ, ସେମିତି ହେବ, ଆମେ ସମସ୍ତେ ସଚେତନ ହେଇଯାଉଛେ ଯିଏ ଯାହା ଘରେ ରହୁଛେ। ସେହିପରି ଯଦି ଆପଣଙ୍କ ମନରେ ସେମିତି କିଛି ଆସୁଛି ଭାବନା, ତ ଆପଣମାନେ ନିଜକୁ କଣ୍ଟ୍ରୋଲ କରନ୍ତୁ, ସେମିତି କିଛି ଖରାପ କାମ ଆଡ଼କୁ ଗତି କରନ୍ତୁନି। ମୋର ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ। ଆଉ ଏଇ ପ୍ରଭାବଟା ପଡ଼ିବ କେଉଁମାନଙ୍କ ଉପରେ? ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କମାନଙ୍କ ଉପରେ ତ ପଡ଼ିବନି। ସେମିତି ବି କହିହେବ ନାହିଁ ପଡ଼ିବନି ବୋଲି, ପଡ଼ିବ, କିନ୍ତୁ ସେମାନେ ଯେହେତୁ ଭଲ କାମ କରୁଛନ୍ତି କମ୍ ପଡ଼ିପାରେ। ଆଉ ଯେଉଁମାନେ ଅନୈତିକ କାର୍ଯ୍ୟ କରୁଛନ୍ତି, ମିଥ୍ୟା କଥା କହୁଛନ୍ତି, ଅନ୍ୟାୟ କରୁଛନ୍ତି, ଅନ୍ୟର ଅମଙ୍ଗଳ ଚିନ୍ତା କରୁଛନ୍ତି, ସେମାନଙ୍କ ଉପରେ ବି ପଡ଼ିବ। ଯାହା ମୁଁ ଶୁଣିଛି ଆପଣମାନଙ୍କୁ କହୁଛି, ଦଣ୍ଡ ମିଳିବ। ଆଉ ନିଜ ପ୍ରିନ୍ସିପଲକୁ ଫଲୋ କରୁନାହାନ୍ତି, ଆଉ ଯେଉଁମାନେ କିଛି ଭୁଲ କାମ କରୁଛନ୍ତି, ପ୍ରଥମେ ଆନାଲିସିସ୍ କରନ୍ତୁ, ନାଇଁ ଯଦି ଭୁଲ ହେଇଗଲା ଆନାଲିସିସ୍ କରନ୍ତୁ, ନାଇଁ ଏଇଥିପାଇଁ ମୋର ଭୁଲ ହେଲା, ଆଉ ସେଇ କାମ ଜମାରୁ ବି କରନ୍ତୁନି। ଆଉ ଯେଉଁମାନେ ବି ଖରାପ କାମ କରିନାହାନ୍ତି ସେଇ ଆଡ଼କୁ ଗତି କରନ୍ତୁନି, ହାତେ ମାପି ଚାଖଣ୍ଡେ ଚାଲନ୍ତୁ କହିଲା ଭଳିଆ। ଆଉ ଜୀବମାନଙ୍କୁ ଦୟା କରନ୍ତୁ। ଗ୍ରହଣ ଲାଗୁଛି 10:38 AM, ରବିବାର 10:38 AM, ଆଉ ସରୁଛି 2:09 PM। ଆଉ ହାଣ୍ଡି ଛାଡ଼ ହେଉଛି ଶନିବାର ଦିନ 10:38 PM ରାତିରୁ। ଆଉ ମନ୍ତ୍ର ପାଠ, ଗୀତା ପାଠ ସବୁ ସେ କହିଲେ, ଯେତେବେଳେ ଗ୍ରହଣ ଲାଗିବ ସେତେବେଳେ ଆଉ ସରିବା ଭିତରେ 10:38 AMରୁ 2:09 PM ଭିତରେ ଆପଣ ମନ୍ତ୍ର ପାଠ ଆଉ ଯାହା ଯାହା ଗୀତା ପାଠ, ଯାହା ଯେତିକ ମନ୍ତ୍ର ଅଛି ସବୁ ପାଠ କରିବେ। ସତ କଥା କହିବାକୁ ଗଲେ କରୁଥିବେ କେଉଁମାନେ ମୁଁ କିନ୍ତୁ ଜାଣିନି, କିନ୍ତୁ ମୁଁ କରିନି। ଏତେ ସବୁ କାମ କି କରିହେବନି। ଆଷ୍ଟ୍ରୋଲୋଜି ତ ବହୁତ ପ୍ରକାର କଥା କହିବେ। ଆଉ ଯିଏ କଲା କଲା, ଯିଏ କଲା ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗ୍ରହଣ ସରିବା ପରେ ଗାଧେଇବେ ଗଙ୍ଗା ଜଳରେ। ଯିଏ ବି ଥଣ୍ଡା ପେସେଣ୍ଟ ଅଛନ୍ତି, ଗାଧେଇ ପାରୁନାହାନ୍ତି, ତାହେଲେ ଗଙ୍ଗା ଜଳ ଛିଞ୍ଚି ହୁଅନ୍ତୁ। ଆଉ ଯେଉଁ ଯଦି କିଏ ପୂଜା ପାଠ ତ କରାହେବନି, ଖାଲି ମନ୍ତ୍ର ହିଁ ପଢ଼ା ହେବ। ଆଉ ମନ୍ତ୍ର ପଢ଼ୁଛନ୍ତି, ଯେଉଁ ବସ୍ତ୍ର ପିନ୍ଧୁଛନ୍ତି, ଯେଉଁ ଆସନରେ ବସୁଛନ୍ତି, ସେଗୁଡ଼ିକ ବି ଧୋଇ ଦିଅନ୍ତୁ। ଆଉ ଯେତେବେଳେ ସରିବ ଗ୍ରହଣଟା, ଆପଣ କିଛିଟା ଯଦି କାହାକୁ ଦାନ କରିପାରିବେ ଭଲ। ଆଉ ଆପଣଙ୍କ ଆଖପାଖରେ ଗାଈଟେ ହଉ କିମ୍ବା କୁକୁରଟେ ହଉ, ବିଲେଇଟେ ହଉ, ଯଦି ଦେଖାଯାଉଛନ୍ତି ଖାଇବାକୁ ଦିଅନ୍ତୁ। ଆଉ ଭୋକ ଯଦି ଲାଗୁଛି, କିଏ ବି ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଅଛନ୍ତି କିମ୍ବା ବୃଦ୍ଧ ଲୋକ ଅଛନ୍ତି, ଛୋଟ ଛୁଆ, ଆଉ ଲିକ୍ୱିଡ଼ ଖାଆନ୍ତୁ ଗ୍ରହଣ ଲାଗିବା ଟାଇମ୍ ଭିତରେ। ଆଉ ଆମିଷ ଜମାରୁ ଖାଆନ୍ତୁନି। ଆଉ ସେ କହିଲେ ରାହୁଦେବଙ୍କୁ ପ୍ରାର୍ଥନା କରନ୍ତୁ, ତ ରାହୁଦେବଙ୍କୁ ଆପଣମାନେ ପ୍ରାର୍ଥନା କରିପାରିବେ। ଆଉ ବହୁତ ହି ପ୍ରଭାବ ପକାଇବ ସୂର୍ଯ୍ୟପରାଗଟା ବୋଲି କୁହାଯାଇଛି। ଆଉ ଫାଇନାନ୍ସିଆଲ, ନେଟୱାର୍କିଂ, କମ୍ୟୁନିକେସନ୍ ଆଉ ଟାଇମ୍ ୱେଷ୍ଟ ହେବାର ବି ଅଛି। ଆପଣ ଯେମିତିକି ଯେଉଁ କାମରେ ଲାଗିଥିବେ, ମୋବାଇଲ ଏକ୍ଜାମ୍ପଲ୍ ହେଲା ମୋବାଇଲ, ଆଉ ମୋବାଇଲଟା ତ ସମସ୍ତେ ବି ୟୁଜ୍ କରୁଛନ୍ତି। ସେ କହିଲେ ଯେ ସମସ୍ତେ ମୋବାଇଲ ନ ଧରିଲେ ଆଜିକାଲି, ମୁଁ ବି ହଉନା କାହିଁକି, ସମସ୍ତେ ମୋବାଇଲ ନ ଧରିଲେ ରହିପାରିବେନି। ତ ଟାଇମ୍ ୱେଷ୍ଟ ହେବ, ମାନେ ଖରାପ ପ୍ରଭାବ ଏଇ ଯେଉଁ ସୂର୍ଯ୍ୟପରାଗଟା ହେବ କାଲି ଗ୍ରହଣଟା ଖରାପ ପ୍ରଭାବ ପକାଇବ ବୋଲି ସେ କହିଲେ। ତ ଯାହା ବି ଖରାପ ପ୍ରଭାବ ପକାଉ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଦେଖି ଚାହିଁକି ହିଁ ରୁହନ୍ତୁ। ଆଉ ଯିଏ ବିଶ୍ୱାସ କରୁଥିବେ ତ ନିଶ୍ଚୟ ମାନେ ତାଙ୍କ କଥା ଫଲୋ କରିବେ। ଆଉ ଯଦି ଆମେ ସତ କଥା କହିବାକୁ ଗଲେ, ଯଦି ଆମେ ଜ୍ୟୋତିଷମାନଙ୍କ କଥା ଶୁଣିକି ପାଦେ ପାଦେ ଚାଲିବା, ତ କହିବାକୁ ଗଲେ ଚାଲିପାରିବାନି। ମୋ ମତରେ ଯେଉଁମାନେ ବି ଚାଲୁଛନ୍ତି ତାଙ୍କମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସବୁ ଜିନିଷ ଆମେ କରିପାରିବାନି, ସେ ଯାହା ଯାହା ବି କହିବେ। ତ ଆଜି ଆଉ କିଛି ମୁଁ ଆଉ ଆଜି କିଛି କହିବାକୁ ଚାହୁଁନି। ଆଜି ମିକ୍ସ ହେଇଗଲା ସମ୍ବଲପୁରୀ ୱିଥ୍ ଓଡ଼ିଆ। ତ ଆଜିର ଏହି ଛୋଟ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଆପଣ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଯାହା ବି ଇସ୍ୟୁ ହେଉଛି, ଯାହା ବି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ନାଇଁ କ'ଣ ଗୋଟେ ଚେଞ୍ଜ କରିବାର ଅଛି, ବ୍ଲଗ୍ଟା ଦେଖିବାକୁ ଭଲ ଲାଗିବ ଆଉ ମୁଁ ବି କିଛି ଚେଞ୍ଜ କଲେ ମୋତେ ବି ଭଲ ଲାଗିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।